ବିଧାନସଭାରେ ନୁପୁର ଝଡ଼। ଶୂନ୍ୟକାଳରେ ମୁହାଁମୁହିଁ ବିଜେପି ଓ କଂଗ୍ରେସ। ବାରମ୍ବାର ଗୃହ ମୁଲତବୀ, ଉଭୟ ଦଳର ବିଧାୟକଙ୍କ ନାରାବାଜି। ଗୃହରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରସଙ୍ଗ ଉଠାଇ କହିଲେ, ନୁପୁର ଶର୍ମା ବିଜେପିର ମୁଖପାତ୍ର। ଗତକାଲି ସୁପ୍ରିମକୋର୍ଟ ତାଙ୍କୁ ଭର୍ତ୍ସନା କରିଛନ୍ତି। ପରୋକ୍ଷରେ ବିଜେପି ଏବଂ କେନ୍ଦ୍ରକୁ ମଧ୍ୟ ଭର୍ତ୍ସନା କରିଛନ୍ତି ବୋଲି ନରସିଂହ କହିଥିଲେ।
ତ ସୁପ୍ରିମକୋର୍ଟ ଯଦିଓ ବିଜେପି ଦଳ ନାଁ ଧରି ନାହାନ୍ତି, ତଥାପି କହିଛନ୍ତି ରାଜନୀତିକ ଉଦ୍ଦେଶ୍ୟରେ ମଧ୍ୟ ଏଇଟା କୁହାଯାଇଥାଇପାରେ। ତାକୁ ମୁଁ ଅର୍ଥ କରୁଛି, ସେ ପରୋକ୍ଷରେ ବିଜେପି ଦଳକୁ ଭର୍ତ୍ସନା କରିଛନ୍ତି, କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି ଏବଂ ଯେଉଁ ହିସାବରେ କେନ୍ଦ୍ର ସରକାର ଭର୍ତ୍ସିତ ହେଇଛି, ଦିଲ୍ଲୀ ପୁଲିସ ମାନେ କେନ୍ଦ୍ର ସରକାର, ଯେଉଁ ହିସାବରେ ସେ ଭର୍ତ୍ସିତ ହେଇଛନ୍ତି, କେନ୍ଦ୍ରର ସ୍ୱରାଷ୍ଟ୍ର ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ତାଙ୍କର କୌଣସି ଅଧିକାର ନାହିଁ ଶାସନରେ ରହିବା ପାଇଁ। ଅତଏବ ସେ ଇସ୍ତଫା ଦେଇଦେବା କଥା।
ନରସିଂହଙ୍କୁ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀଙ୍କ ଜବାବ, କହିଛନ୍ତି କଂଗ୍ରେସର ଶିରୋନାସ୍ତି ଶିରୋପୀଡ଼ା। ରାଜସ୍ଥାନ ଉଦୟପୁରରେ ଯେଉଁ ଘଟଣା ଘଟିଲା, କଂଗ୍ରେସ ସରକାର ଅଛି, କଂଗ୍ରେସ ସରକାର ସେଠି ଇସ୍ତଫା ଦେଲେ କି ବୋଲି ପ୍ରଶ୍ନ କରିଥିଲେ। ଗୃହରେ ନୁପୁର ଶର୍ମା ସଦସ୍ୟ ନୁହନ୍ତି କାହିଁକି, ସେ ବିଷୟରେ ଆଲୋଚନା ହେବ। ବିଜେପି ନୁପୁରଙ୍କୁ ନିଲମ୍ବନ କରିଛି ଏବଂ ସେ ମଧ୍ୟ ପରୋକ୍ଷରେ କ୍ଷମା ପ୍ରାର୍ଥନା କରିଛନ୍ତି। କାଶ୍ମୀର ପଣ୍ଡିତ କଥା ଉଠାଇ କଂଗ୍ରେସକୁ କଡ଼ା ସମାଲୋଚନା କଲେ ବିଷ୍ଣୁ ସେଠୀ।
ପ୍ରସଙ୍ଗହୀନ ପ୍ରସଙ୍ଗ, କାହିଁକିନା ନୁପୁର ଶର୍ମା ସମ୍ପର୍କ ଯଦି କିଛି କଥାବାର୍ତ୍ତା କରି କେନ୍ଦ୍ର ସରକାର ସୁପ୍ରିମକୋର୍ଟ ଭିତରେ ହେବ, ତାହେଲେ ନୁପୁର ଶର୍ମା ବି ପାର୍ଲାମେଣ୍ଟରେ ବି ମେମ୍ବର ନାହାନ୍ତି, ଏଇଟା ଆଲୋଚନା କେମିତି ହେବ? ମୁଁ ତିନି ତଲାକ ବେଳେ କହିଲା ବେଳେ ମୋତେ କଂଗ୍ରେସ ଦଳ ତରଫରୁ ଆଟାକ୍ କରାଯାଇଥିଲା, because I was a member of this house. ତେଣୁ ଗୃହର ମୁଁ ଯେହେତୁ ସଦସ୍ୟ, ତେଣୁ ମୋତେ ଆଟାକ୍ କରିବାଟା ସ୍ୱାଭାବିକ। କିନ୍ତୁ ଯିଏ ନାହିଁ, ନୁପୁର ଶର୍ମା କରୁଛନ୍ତି, ନୁପୁର ଶର୍ମା ବୁଝାବୁଝି ହେବେ, ସେଥିରେ ଏଠିକାର କଂଗ୍ରେସ ବାଲାଙ୍କର କ'ଣ ଅସୁବିଧା ହେଉଛି?
ପାଟିତୁଣ୍ଡ ଭିତରେ ବିଧାନସଭାରେ ବାଚସ୍ପତି ବିବୃତ୍ତି ରଖିଥିଲେ। ଯେଉଁ ପ୍ରସଙ୍ଗରେ ବା ଯାହାଙ୍କ ବିଷୟରେ ଆଲୋଚନା ହେଉଛି, ସେ ଗୃହର ସଦସ୍ୟ ନୁହନ୍ତି, ତେଣୁ ଏହା ଉପରେ ଅଧିକ ଆଲୋଚନା ହେବା ଉଚିତ ନୁହେଁ। ଏହାପରେ ଗୃହରେ ହଟ୍ଟଗୋଳ ଯୋଗୁଁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେପି ଏବଂ କଂଗ୍ରେସ ଲଢ଼େଇର ମଜା ନେଉଥିଲେ ବିଜେଡିର ବିଧାୟକ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକ, ସନ୍ଦୀପ ଦଳାଇଙ୍କ ସହ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।